ମଦଭାଟି ଉପରେ ଚଢାଉ, ହଟହଟା ହେଲେ ଅବକାରୀ କର୍ମଚାରୀ। ଜଳେଶ୍ୱର ମଦଭାଟି ଉପରେ ଚଢାଉ କରିବା ସହ ବେଆଇନ ମଦ କାରବାରକୁ ବନ୍ଦ କରିବାକୁ ଯାଇ ହଟହଟା ହେଲେ ଅବକାରୀ କର୍ମଚାରୀ। ମଦ ମାଫିଆଙ୍କ ଆକ୍ରମଣର ମୁକାବିଲା କରିନପାରି ପଛଘୁଞ୍ଚା ଦେଲେ ଅବକାରୀ କର୍ମଚାରୀ। ଶେଷରେ ଛତ୍ରଭଙ୍ଗା ଦେଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଲେ। ଏପରି ଘଟଣା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାରେ ଘଟିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତ କମର୍ଦା ଥାନା ଶଗଡ଼ସାହି ଓ ବାଲିମରେ ସକାଳୁ ଅବକାରୀ ଟିମ୍ ଚଢାଉ କରିଥିଲେ। ଜଳେଶ୍ୱର ସାଟେଲାଇଟ୍ ଥାନା, ଭୋଗରାଇ ଅବକାରୀ ବିଭାଗ, ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ସହ ପଶ୍ଚିମବଙ୍ଗ ଅବକାରୀ ବିଭାଗ ପକ୍ଷରୁ ଏହି ଦୁଇଟି ସ୍ଥାନ ଉପରେ ମିଳିତ ଭାବେ ଚଢାଉ ହୋଇଥିଲା। ଏନେଇ ସ୍ଥାନୀୟ କମର୍ଦା ପୋଲିସକୁ କିଛି ସୂଚନା ଦିଆଯାଇ ନଥିଲା। ଶଗଡ଼ାରେ ଏକ ବେଆଇନ ମଦଭାଟି ଉପରେ ଚଢାଉ କରାଯାଇ ଜଣକୁ ଗିରଫ କରାଯାଇଥିଲା। ଏହାପରେ ବାଲିଆରେ ଜଣେ ମହିଳା ମଦ, ଗଞ୍ଜେଇ, ବ୍ରାଉନସୁଗର ବିକ୍ରି କରୁଥିବା ଖବର ପାଇ ସେଠାରେ ଚଢାଉ କରିଥିଲା ଅବକାରୀ ଟିମ୍। ସେଠାରୁ ସମ୍ପୃକ୍ତ ମହିଳାଙ୍କୁ ଅବକାରୀ କର୍ମଚାରୀ କାବୁ କରିଥିବା ବେଳେ ସୀମାନ୍ତ ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ ଲୋକ ଅତର୍କିତ ଭାବେ ମାଡ଼ି ଆସିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ହେଲେ ଲୋକଙ୍କ ଆକ୍ରମଣର ସମ୍ମୁଖୀନ ହୋଇନପାରି ପଛଘୁଞ୍ଚା ଦେଇଥିଲେ ଅବକାରୀ କର୍ମଚାରୀ। ଏପରିକି ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ସେମାନଙ୍କୁ ପିଟିଥିଲେ। ସ୍ଥାନୀୟ ଲୋକଙ୍କ ଉଗ୍ର ରୂପ ଦେଖି ଅବକାରୀ କର୍ମଚାରୀ ଛତ୍ରଭଙ୍ଗ ଦେଇଥିଲେ। ହେଲେ ଅବକାରୀ ବିଭାଗ ଯାହାକୁ ଗିରଫ କରିଥିଲେ, ତାକୁ ବି ସ୍ଥାନୀୟ ଲୋକେ ଛଡ଼ାଇ ଆଣିଥିଲେ। ଆଗକୁ ପୁଣି ଥରେ ଯୋଜନାବଦ୍ଧ ଭାବେ ଚଢ଼ାଉ ହେବ ବୋଲି ଅବକାରୀ ବିଭାଗ ଅଧିକାରୀ କହିଛନ୍ତି। ଚଢ଼ାଉ ବେଳେ ଅବକାରୀ କର୍ମଚାରୀ ପ୍ରାୟ 3000 ଲିଟରରୁ ଅଧିକ ମହୁଲି ମଦ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଅବକାରୀ କର୍ମଚାରୀ ମଦ ତିଆରିରେ ବ୍ୟବହୃତ ସରଞ୍ଜାମକୁ ଜବତ କରିଥିବା ଜଣାଯାଇଛି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୋବାଇଲ ଭାଇ ସଜାଡ଼ିକି ରଖିତେ ହବ।
ପଇସା।